ଆପଣଙ୍କ ସମ୍ମୁଖରେ ପରିଚୟ ମୋର ପ୍ରକାଶ କରୁଛି, ଆପଣ ମନ ଦେଇ ଶୁଣନ୍ତୁ।
କୁହନ୍ତୁ ସୁନ୍ଦରୀ।
ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ନାଗର ବର, ପଞ୍ଚବଟୀରେ ମୋର ଘର। ଏ ବୀର, ଏ ପଞ୍ଚବଟୀ ମୋ ବାସସ୍ଥାନ। ଦାସୀ ହୋଇ ପୂଜିବି ପୟର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଏ ଯୁବକ, ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ହଁ ବୀର, ମାତା ଆମ୍ଭ ନୌକେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ।
ସୁନ୍ଦରୀ।
ଏ ଯୁବକ, ଶୁଣିପାରୁଛ? ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ, ତାଙ୍କର ମୁଁ ଗେହ୍ଲା ଭଉଣୀ। ସୁର୍ପଣଖା ନାମ ମୋର, ବୟସ 16-17। ଏ ଯୁବକ, ଆପଣ ମତେ ଦେଖିପାରୁଛନ୍ତି?
ହେ ସୁନ୍ଦରୀ। ନା ସୁନ୍ଦରୀ, ନା।
ସୁର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ସୁର୍ପଣଖା ବୋଲି ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି।
ନା ସୁନ୍ଦରୀ।
ଏ ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାଏ ମୋହର ମୁଖ ଜ୍ୟୋତି। ଆରେ ଆରେ, ଦେଖିପାରୁଛ ମତେ?
ନା ସୁନ୍ଦରୀ।
ନୟନ ସଧିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମହି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରୀ।
ନା ସୁନ୍ଦରୀ।
ଏ ବୀର।
ସୁନ୍ଦରୀ।
ଶୁଣି ପାରୁଛ?
ହେ ସୁନ୍ଦରୀ।
ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି।
ଏ କଣ କହୁଛ?
ଏ ଯୁବକ।
ହେ ସୁନ୍ଦରୀ।
ଦେଖିପାରୁଛ, ମୁଁ ପରା ଭରା ଯୌବନରେ ଅତି ସୁନ୍ଦର ଦେଖାଯାଉଛି।
ନା ସୁନ୍ଦରୀ।
ଏ ଯୁବକ, ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି।
ପିରୁଅଛି, ପିରୁଅଛି। ହଁ ବୀର, ଆପଣଙ୍କୁ ଦେଖିଲା ମୁଁ କାମାତୁର ସହ୍ୟ କରିପାରୁନି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର, ଧନୁର୍ଧର। ଏ ବୀର, ଆପଣ ତ ଅତି ସୁନ୍ଦର ସତରେ। ତୁମ୍ଭେ ଅଟ ମୋର ମନ ଅନୁରୂପୀ ବର ହେ, ତୁମ୍ଭେ ବର ମୋର ବର। ହେ ଯୁବକ, ଆପଣ ପତି ହେବି। ଆରେ ଆସୁନ। ହେ ଯୁବକ, ଆପଣଙ୍କୁ ଦେଖିଲା ମୁଁ କାମ ଜ୍ୱାଳାରେ ସହ୍ୟ କରିପାରୁନି।
ହେ ସୁନ୍ଦରୀ, ଏ କଣ କହୁଛ ସୁନ୍ଦରୀ?
ହଁ।
ନା ନା।
ଏତେ କହି ସୁର୍ପଣଖା ଦରହାସି ହୋଇ, ଏତେ କହି ସୁର୍ପଣଖା ଦରହାସି ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ ଯେ, ଦେଲା ଖସାଇ, ସେ ଖସାଇ। ଏ ଯୁବକ, ଆସୁନ। ଆସ ହେ ଶ୍ରୀରାମ, ମତେ କର ହେ ରମଣ। ଏ ଯୁବକ, ଆରେ ଆସୁନ।
ନା ସୁନ୍ଦରୀ।
ଆସ ହେ ଶ୍ରୀରାମ, ମତେ କର ହେ ରମଣ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ। ଏ ବୀର, କଷଣ ହେ ବୀର, ଏ କଷଣ।
ହେ ସୁନ୍ଦରୀ,
ଏ ଯୁବକ,
ନା ସୁନ୍ଦରୀ।
ଏ ବୀର,
ହେ ସୁନ୍ଦରୀ,
ମୁଁ ପରା ଆସିଛି ପତି ଅନ୍ୱେଷଣେ।
ଏ କଣ କହୁଛ ସୁନ୍ଦରୀ?
ହଁ ବୀର,
ଆଦୌ ନୁହଁ।
ଆରେ ଆସିଛି ମୁଁ ପତି ଅନ୍ୱେଷଣେ। ଆହା, ବିଧାତା ଘଟାଇଛି ତୁମ୍ଭ ପରା ପତି।
ସୁନ୍ଦରୀ,
ହଁ ବୀର, ଏହି କ୍ଷଣି ଆପଣ ମତେ ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ଏ ସୁନ୍ଦର ବରଣମାଳ।
ନା ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
ଏ ବୀର, ଆଜ୍ଞା ଦିଅ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର,
ଏ ବୀର,
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭାରିଯା। ବୋଲେ ସଦାଶିବ ତାର ହୋଇବୁ ଭାରିଯା। ଏକ ଭାର୍ଯ୍ୟା।
ଏ ବୀର।
ହେ ସୁନ୍ଦରୀ।
ଏକ ଭାର୍ଯ୍ୟା?
ହଁ।
ନା ନା।
ଅନ୍ୟ ତେଜା।
ଆରେ ମୁଁ ଅଛି ପରା ଅତି ସୁନ୍ଦର।
ଅଛି ସତ୍ୟ କରି।
ଏ ଯୁବକ, ବୃଥାଟାରେ ଆଳାପ କରୁଛ।
ଆଗୋ ନ ହରଇ ବୈଦେହୀ।
ଏ ବୀର।
ସୁନ୍ଦରୀ।
ଆରେ।
ବିନୁ ଅନ୍ୟ ନାରୀ।
ଏ କି କଥା? ନା ବୀର, ଏ ସମ୍ଭବ ନୁହଁ।
ସୁନ୍ଦରୀ।
ଏ ଯୁବକ।
ହେ ସୁନ୍ଦରୀ।
ଏ ବୀର।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ଆରେ ଆରେ।
ସୁନ୍ଦରୀ।
ଏ ତ ଅସମ୍ଭବ।
ହେ ସୁନ୍ଦରୀ।
ଆରେ।
ଭାଇ ଏକ ଅଛି ମୋର ପରମ ଉଦାସୀ।
ସତରେ?
ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ। ହଁ ସୁନ୍ଦରୀ।
ଆହା।
ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ। ଯାଅ ସୁନ୍ଦରୀ।
ହଁ ହଁ।
ଆଗୋ ପାରୁ ଯେବେ ଲକ୍ଷ୍ମଣ।